ଗେଟ୍ରେ ବାହାରୁ ଝୁଲୁଛି ତାଲା। କାର୍ଯ୍ୟାଳୟକୁ ଆସୁନାହାନ୍ତି ଅଧିକାରୀ କି କର୍ମଚାରୀ। ଭୂତକୋଠି ପାଲଟିଛି ସରକାରୀ କାର୍ଯ୍ୟାଳୟ। ବଣବୁଦାରେ ପରିପୂର୍ଣ୍ଣ କାର୍ଯ୍ୟାଳୟ ପରିସର। ଏହି ଦୃଶ୍ୟ ହେଉଛି କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନେମାଳ ଗ୍ରାମ ଉନ୍ନୟନ ବିଭାଗ କାର୍ଯ୍ୟାଳୟର। କେବଳ ଏହି କାର୍ଯ୍ୟାଳୟ ନୁହେଁ, ଅଧିକାଂଶ ସରକାରୀ କାର୍ଯ୍ୟାଳୟ ଏବେ ଭୂତକୋଠି ପାଲଟିଗଲାଣି। ଏଥିରୁ ଅନୁମାନ ଲଗାଇ ପାରୁଥିବେ, ଦୀର୍ଘଦିନ ହେବ ଏହି କାର୍ଯ୍ୟାଳୟରେ ଅଧିକାରୀଙ୍କ ପାଦ ପଡ଼ିନାହିଁ। ଘର ଭିତରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ ହେବାକୁ ବସିଲାଣି। ଏଥିପ୍ରତି କାହାର ଦୃଷ୍ଟି ମଧ୍ୟ ପଡୁନାହିଁ। ଏପଟେ ଟିକେ ନଜର ପକାନ୍ତୁ, ଅଫିସର ସାଇନବୋର୍ଡ କୁଆଡ଼େ ହଜିଗଲାଣି। ଏ ହେଉଛି ନେମାଳ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ। 10ରୁ ଅଧିକ ପଞ୍ଚାୟତର ଚାଷୀ ଏହି କାର୍ଯ୍ୟାଳୟ ଉପରେ ନିର୍ଭର କରିଥାନ୍ତି। ମାତ୍ର ଅଧିକାରୀଙ୍କ ଦୀର୍ଘଦିନ ହେବ ଅନୁପସ୍ଥିତି ଯୋଗୁଁ ତାଲା ଝୁଲୁଛି। ଚାଷୀମାନେ ବାରମ୍ବାର ଫେରିବା ପରେ ନିରାଶ ହୋଇ ଆଉ କାର୍ଯ୍ୟାଳୟକୁ ଆସୁନାହାନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ଘରଗୁଡ଼ିକ ଭାଙ୍ଗିରୁଜି ଗଛଲତା ଉଠିବା ସହ ବୁଲା ଗାଈଗୋରୁଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ଶୁଣନ୍ତୁ।
ସରକାର ଚେଞ୍ଜ ପରେ ଆମେ ଦେଖୁଛୁ କୌଣସି ବିଭାଗ ଅଧିକାରୀ ଟିକେ ଆସୁନାହାନ୍ତି। ଦୀର୍ଘ ଦିନ ଧରି ଏଠି ଜଙ୍ଗଲ ପାଲଟିଗଲାଣି RD office. ଏଇ RD office ସହିତ ମଧ୍ୟ ଆଉ ଗୋଟେ ଅଫିସ୍ ଆମର ଅଛି, ଯେଉଁଟାକି ଏଗ୍ରିକଲଚର ଅଫିସ୍, ଯେଉଁଠି ଏଓ ଆମର ମହୋଦୟ ବସିବା କଥା, ସେ କିନ୍ତୁ ଏଠିକି ନ ଆସି ମିଶନ କହିଲେ ବସି ତାଙ୍କର ପଳାଉଛନ୍ତି ଏବଂ RD officer ବିଭାଗୀୟ ଅଧିକାରୀ ମଧ୍ୟ ସେଇଭଳି କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ଏଟା ଆପଣ ଦେଖନ୍ତୁ, ଜଙ୍ଗଲମୟ ହେଇଗଲାଣି RD office. ତା ଭିତର ଆସବାବପତ୍ର ବୋଧେ ନଷ୍ଟ ହୋଇଯିବଣି, କାହିଁକିନା ତାଲା ପଡ଼ିଥିବା ଆମେ ତ ଭିତରକୁ ଯାଇପାରୁନୁ।
ଏଇଟା ନେମାଳ ପଞ୍ଚାୟତ କୃଷି କାର୍ଯ୍ୟାଳୟ। ଏଇଟା ଅଫିସର ମାନେ ଆସୁନାହାନ୍ତି ଏପଟ ଏଠାକୁ। ଚାଷୀମାନେ ଆସି ଫେରିକି ଯାଉଛନ୍ତି ଏପଟୁ। ଅବସ୍ଥା ଭୂତକୋଠି ପାଲଟିଛି, ଗାଈ ଗୋରୁ ବନ୍ଧା ହେଉଛନ୍ତି। ସରକାରଙ୍କ ପାଖରେ ଦାବି ରହୁଛି ଯେ ଏ କୃଷି କାର୍ଯ୍ୟାଳୟ ପୁନରୁଦ୍ଧାର କରାଯାଉ ଓ ସରକାରଙ୍କ ତରଫରୁ ଅଫିସରକୁ ପଠାଯାଉ ଏଠାରେ।
ଅଧିକାରୀଙ୍କ କାର୍ଯ୍ୟାଳୟରେ ପାଦ ପଡୁନଥିବାରୁ ଲୋକେ ସରକାରୀ ସେବାରୁ ବଞ୍ଚିତ ହେଉଛନ୍ତି। ଲୋକମାନଙ୍କ ଉନ୍ନତି ପାଇଁ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ସରକାରୀ କାର୍ଯ୍ୟାଳୟ ଖୋଲାଯାଇଥିଲା। ଏଠାରେ ନିଯୁକ୍ତି ପାଇ ରାଜକୋଷରୁ ଅଧିକାରୀ ଓ କର୍ମଚାରୀ ମଧ୍ୟ ମୋଟା ଅଙ୍କର ଦରମା ନେଉଛନ୍ତି। ହେଲେ ଦୀର୍ଘଦିନ ହେବ କାର୍ଯ୍ୟାଳୟ ବନ୍ଦ ରହିଥିବାରୁ ନେମାଳ ଅଞ୍ଚଳର ଲୋକଙ୍କ କାମରେ ଆସୁନାହିଁ। ଏବେ ଏହି କାର୍ଯ୍ୟାଳୟଗୁଡ଼ିକ ଭୂତକୋଠିରେ ପରିଣତ ହୋଇଥିବା ବେଳେ ଅସାମାଜିକ ବ୍ୟକ୍ତିମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ନିଘା ନାହିଁ।
ଆମର ଯେ ପୂର୍ବତନ ବିଧାୟକ ଥିଲେ କଟକ ସଦରର, ତାଙ୍କର ଅନୁଦାନ ଏବଂ ସହଯୋଗ କ୍ରମେ ଏଠି ଗୋଟେ RD office ଏବଂ କୃଷି ଅଫିସ୍ ମଧ୍ୟ ଖୋଲାଗଲା ଜନସାଧାରଣଙ୍କର ସୁବିଧା ନିମନ୍ତେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ କୌଣସି ବିଭାଗୀୟ ଅଫିସର, ସେ କୃଷି ବିଭାଗର ଅଫିସର ହୁଅନ୍ତୁ କି RD department, ସେମାନେ ଏଠିକି ଆସୁନାହାନ୍ତି।
ଏଇଟା ହେଉଛି ଉଚ୍ଚ କର୍ତ୍ତୃପକ୍ଷଙ୍କର ନଜରରେ ଅଭାବ ଏବଂ ଏ ଅଞ୍ଚଳର ଉନ୍ନୟନ କାର୍ଯ୍ୟରେ ସେମାନେ କୌଣସି ଇଚ୍ଛା ଶକ୍ତି ଥିବାର ଆମେ ଅନୁଭବ କରୁନାହୁଁ।
ଅଞ୍ଚଳର ସାମଗ୍ରିକ ଉନ୍ନତି ପାଇଁ ଏହି ସରକାରୀ କାର୍ଯ୍ୟାଳୟ ଖୋଲାଯାଇଥିଲା। ଅଧିକାରୀଙ୍କ ମନମୁଖୀ ନୀତି ଯୋଗୁଁ କାର୍ଯ୍ୟାଳୟଗୁଡ଼ିକ ଅସ୍ତିତ୍ୱ ହରାଇବା ସହିତ ଲୋକମାନଙ୍କ କୌଣସି କାମରେ ଆସୁନାହିଁ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଯତ୍ନବାନ ହେବା ଜରୁରୀ। ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।